ଆମକୁ ଆହୁରି ଜୋରଦାର ଲଢେଇ କରିବା ପାଇଁ ପଡିବ ଏବଂ ସେ ଲଢେଇ ରାସ୍ତାରେ ହବ। ମୁଁ ସମସ୍ତ ଆମ୍ବେଦକର ଭାଇମାନଙ୍କୁ, ଆମ୍ବେଦକରାଇଟ ମାନଙ୍କୁ ନିବେଦନ କରିବି, ଜାତି ଧର୍ମ ଦଳ ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନକୁ ବଞ୍ଚେଇବାର ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ ଆମ ଆଗରେ। ଶୁଣନ୍ତୁ, ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଇଥିଲା, ସବୁ ପ୍ରକାରର ଚିନ୍ତାଧାରାର ଲୋକେ ଏକାଠି ହେଇଥିଲେ। ଲକ୍ଷ୍ୟ ଥିଲା ଯେ ଭାରତବର୍ଷକୁ ସ୍ୱାଧୀନ କରାଯିବ, କିନ୍ତୁ ବାଟ ବିଭିନ୍ନ ପ୍ରକାରର ଥିଲା। ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସଂକଳ୍ପ ଗୋଟାଏ ଥିଲା। ତେଣୁ ଏ ଦେଶକୁ ଯଦି ବଞ୍ଚେଇବା ପାଇଁ ପଡିବ, ଦେଶର ଗରିବ ଗୁରୁବା ଏବଂ ଯୋଉମାନେ ଶ୍ରମିକ ଶ୍ରେଣୀ, ଯୋଉମାନଙ୍କ ଉପରେ ଅତ୍ୟାଚାର ହେଲା, ଯୋଉମାନଙ୍କର ଅଧିକାର, ଯୋଉଟା ଉପଲବ୍ଧି ଥିଲା ସ୍ୱାଧୀନତା ସଂଗ୍ରାମର, ତାକୁ ଛଡେଇ ନେଇଛନ୍ତି, ତାକୁ ଯେଭଳି ଭାବରେ ପୁନର୍ଜୀବିତ କରିବା ପାଇଁ ହେଲେ ଆମକୁ ସଂଗଠିତ ଭାବରେ ହବ। ଯଦି ଇସ୍ୟୁ ଏକାଠି ହବାର ବଡ କଥା ନୁହେଁ, ଏକାଠି ବିଗତ ଦିନ ମାନଙ୍କରେ ହେଇଥିଲେ, କିନ୍ତୁ ଗୋଟାଏ basic common minimum program, and that should be number one program, ଯେ ସମ୍ବିଧାନକୁ ବଞ୍ଚେଇବା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସାମ୍ବିଧାନିକ institutions like the Supreme Court, the High Court, the ECI, the ED, CBI, ଆକୁ କଣ୍ଟ୍ରୋଲ କରିବା ପାଇଁ ହେବ ଜନତାରେ। ତାର ତ ଗୋଟେ ନୂଆ ଜିନିଷ ପୃଥିବୀରେ ଦେଖାଗଲା, 14 ବର୍ଷ 16 ବର୍ଷ ପରେ ଅରବାନ ସେଠି ହଙ୍ଗାରୀରେ ଗାଦିଚ୍ୟୁତ ହେଲେ। ତେଣୁକରି ସେଇଭଳି ଭାବରେ ସେ ବିଶ୍ୱାସ ଭାରତବର୍ଷ ଜନସାଧାରଣଙ୍କ ଉପରେ ଆମର ଅଛି ଏବଂ ସେ ଲଢେଇ ଜାରି ରଖିବୁ ଏବଂ ସତ୍ୟରେ କେବେ ଲୁଚିବ ନାହିଁ, ସତ୍ୟର ସଦା ଜୟ ହେବ। ବାବାସାହେବ ଆମ୍ବେଦକର ଅମର ରହେ।
ରାଜନୀତିରେ ଗୋଟେ ସ୍ୱାଭିମାନ କଥା ଉଠୁଛି, ଟଙ୍କା ଦେଇକି ଭୋଟ ଦେଲେ ବୋଲି ପ୍ରଭାତ ବିଶ୍ୱାଳ 8 କୋଟି ଟଙ୍କା ମାଗିଛନ୍ତି କବିତା।
ସିଏ ଆଜିକାର ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଲା ଆମେ ସମ୍ବିଧାନକୁ ବଞ୍ଚେଇବୁ, ସେଥିପାଇଁ ଗୋଟେ ନୂଆ ରାସ୍ତା ତିଆରି କରିବା ପାଇଁ।
ସମର୍ଥିତ ପ୍ରାର୍ଥୀକି ଭୋଟ ଦେଲେ ନା, ସେଟା ବି ପ୍ରସଙ୍ଗ ନା।
ସେଇଟା ବଡ କଥା ନୁହେଁ। ଆଜିକାର ପ୍ରସଙ୍ଗ ହେଲା ବାବାସାହେବ ଆମ୍ବେଦକର ଅମର ରହେ। ଆପଣମାନେ ଜାଣିଛନ୍ତି ଯେ ବାବାସାହେବ ଯୋଉ ସମ୍ବିଧାନରେ ଯୋଉ ରକ୍ଷା କବଚ ଦେଇଥିଲେ, ଦଳିତ, ପତିତ, ଗରିବ ଗୁରୁବା, ମହିଳା, ଆଦିବାସୀ, ଶ୍ରମିକ, ଏ ସମସ୍ତଙ୍କୁ ଯୋଉ ରକ୍ଷା କବଚ ଦେଇଥିଲେ, ଯୋଉ ଇନଷ୍ଟିଚ୍ୟୁସନ ତିଆରି କରିଥିଲେ, ଡେମୋକ୍ରାଟିକ ଇନଷ୍ଟିଚ୍ୟୁସନ, ସବୁ ଇନଷ୍ଟିଚ୍ୟୁସନ ପ୍ରାୟ, ମାନେ ମତେ ଦୁଃଖ ଲାଗୁଛି, କୋର୍ଟ ଠାରୁ ଆରମ୍ଭ କରି ଇଡି, ସିବିଆଇ ଆରମ୍ଭ କରି ଇସିଆଇ ପର୍ଯ୍ୟନ୍ତ ସବୁ ଅନୁଷ୍ଠାନ ବର୍ତ୍ତମାନ କବଜାରେ ରହିଛି, ଗୈରୀକରଣ ହେବା ପାଇଁ ତାକୁ ଯାଉଛନ୍ତି ଏବଂ that is a take over. ତେଣୁକରି ବାବା ସାହେବଙ୍କର ଯେଉଁ କାର୍ଯ୍ୟକ୍ରମ, ଯୋଉ ତାଙ୍କର ଯୋଉ ସ୍ୱପ୍ନ ଥିଲା ଭାରତବର୍ଷରେ ଯୋଉ ସଂଘର୍ଷ କରିବେ, ସଂଗଠିତ ହବ, ଶିକ୍ଷିତ ହବ, ତା ଅତ୍ୟନ୍ତ ପ୍ରାସଙ୍ଗିକ ହେଇଛି ବର୍ତ୍ତମାନ। ତେଣୁକରି ଭାରତବର୍ଷରେ ଯେତେ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ସଚେତନ କରିବାର ବେଳ ଆସିଛି ଏବଂ ସେମାନେ ତାଙ୍କର ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପଡିବ ଏବଂ ଲଢେଇ ଆହୁରି ଜୋରଦାର ହବ। କାରଣ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆପଣମାନେ ଜାଣିଥିବେ, ଗତକାଲି ଯେତେବେଳେ ଯୋଉ ଭୋଟର ଅଧିକାର, ଯୋଉଟା corner stone of Indian democracy, ଏବଂ ଡେମୋକ୍ରାସିରେ ଭୋଟର ଅଧିକାର, 27 ଲକ୍ଷ ଲୋକଙ୍କର ଭୋଟର ଅଧିକାର ଯେତେବେଳେ ହନନ ହେଲା, ମୁଁ ଏତେ ଦୁଃଖିତ ଯେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଯଦି 27 ଲକ୍ଷ ଲୋକଙ୍କର ଭୋଟର ଅଧିକାର ଚାଲିଯାଏ, ମୁଁ କିଛି କରିପାରିବିନି, ଆମେ କିଛି କରିପାରିବୁନି। That is what shows the decay in the Indian system. The system has been taken over. ତେଣୁକରି ଆମକୁ ଆହୁରି ଜୋରଦାର ଲଢେଇ କରିବା ପାଇଁ ପଡିବ ଏବଂ ସେ ଲଢେଇ ରାସ୍ତାରେ ହବ।
ସିଜିମାଳି ଯାଇଥିଲେ, ସ୍ଥିତି କଣ?
ସିଜିମାଳିରେ ସେଇ ଏକା କଥା, ଗରିବ ଗୁରୁବା ଯୋଉମାନଙ୍କ ଜମି ଜଳ ଜଙ୍ଗଲର ଅଧିକାର, ଯୋଉମାନଙ୍କ mandate of the Constitution, Fifth Schedule, where the governor of the state is the custodian to see that the mandate of the Constitution is writ large, that has been totally abrogated. ତେଣୁକରି ଏଇ ପରିସ୍ଥିତିରେ ଆମେ ଲୋକଙ୍କ ସହିତ ଅଛୁ, ରହିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କୁ ନେଇ ଜନସଂଗ୍ରାମ, ଜନସଂଘର୍ଷ କରିବୁ। ବଞ୍ଚିଥିଲା ବେଳେ ସେ ସଂଘର୍ଷ କରିଥିଲେ, ମାନେ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ। ତେଣୁକରି ସେଇ ସଂଘର୍ଷକୁ ଆଗକୁ ନେବା ପାଇଁ ପଡିବ। ମୁଁ ସମସ୍ତ ଆମ୍ବେଦକର ଭାଇମାନଙ୍କୁ, ଆମ୍ବେଦକରାଇଟ ମାନଙ୍କୁ ନିବେଦନ କରିବି, ଜାତି ଧର୍ମ ଦଳ ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନକୁ ବଞ୍ଚେଇବାର ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ ଆମ ଆଗରେ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।